ଭାଇ ନମସ୍କାର, ମୁଁ ଚେତନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ଦେଖିପାରୁଥିବେ, ଶୀତ ଦିନ ସରିଲା, ଏବେ ଖରା ଦିନ ଆରମ୍ଭ ହେଇଗଲା। ତ ଖରା ଦିନ ମାନେ ଆପଣମାନେ ଜାଣିଥିବେ, ପଖାଳ ନିହାତି ଦରକାର। ଆମେ ଓଡ଼ିଆ ମାନେ ଆମେ ଟିକେ ପଖାଳ ନିଶ୍ଚୟ ଖାଇବୁ। ତ ବର୍ତ୍ତମାନ କାଲିଠୁ ଭାତ ରେଡ଼ି ହେଇକି ଅଛି ମାଟି ହାଣ୍ଡିରେ। ଆଉ ତାର ଖାଲି ଯାହା ପଖାଳର ଗୋଟେ ଫୁଟଣ ଫୁଟଣ ହେବ, ଆପଣମାନେ ଦେଖିବେ। ତା ସାଙ୍ଗରେ କ'ଣ ହେବ? ଛତୁ ଟିକେ ହେବ, ଗୋଟେ ଆମ୍ବ ଚଟଣି ହେବ, ଆଉ ଗୋଟେ କଖାରୁ ଫୁଲ ବଡ଼ା ଟିକେ ହେବ। ଆଉ କ'ଣ ସବୁ ହେବ, ଚାଲନ୍ତୁ ଦେଖିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲ୍ ଟିକେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ମାର୍କେଟ ଯାଉଛି, ଟିକେ ଛତୁ ଟିକେ ଆଣିବି ଆଉ ଦେଖିବି କଖାରୁ ଫୁଲ କେଉଁଠି ମିଳୁଛି। କଖାରୁ ଫୁଲ ଟିକେ ଆସିବ। କେତେ ଟଙ୍କା ଲେଖେ ଗୋଟେ ବିଡ଼ା?
10 ଟଙ୍କା।
ଦଉନ, 2 ବିଡ଼ା ଦିଅ ବେଶୀ, 2 ବିଡ଼ା। ଦେ ଭାଇ, ଛତୁ ଟିକେ ଦେଲ। ଛତୁ କିଲୋ କେତେ?
ଏଇଟା 280।
280?
280।
ଅଧ କିଲୋ ଦେଇଦିଅ, ଶୁଖିଲା ଛତୁ ଯେ।
ପୁରା ଶୁଖା।
ମାର୍କେଟରୁ ବର୍ତ୍ତମାନ ଆସିଗଲି। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଏଇଟା ଗୋଟେ ଛତୁ ଆସିଛି, ପାଳ ଛତୁଟା, ଦେଶୀ ଛତୁଟା ଏଇଟା। ଦେଖନ୍ତୁ, ଏଥିରେ କୁଟା ଫୁଟା ସବୁ ଲାଗିଛି ଆହୁରି। ଏଇଟା କଢ଼ ଗୁଡ଼ାକ, ଦେଶୀ ଛତୁ କଢ଼। ତା ସାଙ୍ଗରେ ଆସିଗଲା କ'ଣ? କଖାରୁ ଫୁଲ। ଏଇଟା ଯେଉଁ ବଡ଼ା ହେବ, କଖାରୁ ଫୁଲ ବଡ଼ା ହେବ। ଏଇଟା ଛଡ଼ିଆ ହେବ, ତାପରେ ଯାଇ ବଡ଼ା ହେବ। ତା ପାଇଁ ଏଠି ଗୋଟେ ପ୍ରିପାରେସନ୍ ହେଇଛି। ଗୋଟେ ଚାଉଳ, ଜିରା, ଶୁଖିଲା ଲଙ୍କା, ହଳଦୀ, ଲୁଣ ପଡ଼ିକି ଗୋଟେ ବତୁରା ହେବ 15-20 ମିନିଟ୍। ବତୁରା ହେଲା ପରେ ଏଇଟାକୁ ଭଲକିରି ବଟା ହେବ। ବଟା ହେଲା ପରେ ସେ କଖାରୁ ଫୁଲ ଆଦିରେ ଭିଜେଇକି ସେ କଖାରୁ ଫୁଲ ବଡ଼ାଟା ହେବ। ଏଇଟା ଦେଖିବା। ଏଇଟା ଅଛି ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ। ଏଇଟା ପଡ଼ିବ ପଖାଳରେ, ଯେଉଁ ମାଟି ହାଣ୍ଡି ପଖାଳ ହେବ ବର୍ତ୍ତମାନ। ତା ସାଙ୍ଗରେ ଗୋଟେ ସ୍ପେଶାଲ ଜିନିଷ ଅଛି, ଦେଖନ୍ତୁ ଏଇଟା କ'ଣ? ଆମ୍ବ। ଗୋଟେ ଆମ୍ବ ଚଟଣି ହେବ ଆଜି। ଦେଖନ୍ତୁ, ଖରାଦିନର ସ୍ପେଶାଲ ଆମ୍ବ ଚଟଣି। ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ପ୍ରିପାରେସନ୍ କରିବା। ଛତୁ ପୋଡ଼ା, କଖାରୁ ବଡ଼ା, ତା ସାଙ୍ଗରେ ପଖାଳ, ଆମ୍ବ ଚଟଣି, ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା କରିବା। ଏଇଟା ଟିକେ ଆଳୁ ଭର୍ତ୍ତା ପାଇଁ ବର୍ତ୍ତମାନ ଆଳୁ ଟିକେ ବସିଆ ହେଲା ପ୍ରେସରରେ, ଆଳୁ ସିଝିବ। ଆଉ ସେ ଆଳୁରୁ ଟିକେ ପଡ଼ିବ କେଉଁଟା? କଖାରୁ ପତ୍ର ଯେଉଁ, ଏଇ କଖାରୁ ଫୁଲ ଯେଉଁ ବଡ଼ା ହେବ, ସେଇ ବଡ଼ାରେ ଟିକେ ପଡ଼ିବ। ବର୍ତ୍ତମାନ ଆଳୁ ଟିକେ ବସିଲା। ମଞ୍ଜିଟା ବାହାରିଯିବ ନାଇଁ କି? କଖାରୁ ଫୁଲଟା କେମିତି ଛଡ଼ିଆ ହେବ ଦେଖନ୍ତୁ। ଏଇଟା ନ କାଟିକି ଲମ୍ବାରେ ଇଏ କରିଥିଲେ ହେଇନଥାନ୍ତା?
ନାଇଁ ନା, କାଟିବା ନିହାତି ଦରକାର। ଆଳୁରେ ଚକଟା ହବ ନା।
କଖାରୁ ଫୁଲ କଟା ହେଇକି ରଖା ହେଇଗଲା। ଏବେ ଛତୁଟାକୁ ପୁରା ଭଲକି ଧୋଇଦେବା। ସେଥିରେ ଯେଉଁ ପାଳ ଫାଳ ସବୁ ଲାଗିଥିଲା, ମଇଳା ଫଇଳା ସବୁ ଧୋଇଦେବା ଭଲକି। ଛତୁଟାକୁ ପୁରା ଛୋଟିଆ ଛୋଟିଆ ହେଇକି କାଟିବା, କାହିଁକିନା ସେ ଯଦି ବଡ଼ ସାଇଜ୍ ରହିଯିବ ତ ଟିକେ ସେ ପତ୍ରପୋଡ଼ାରେ ସିଝିବନି ଭଲକିରି। ତ ତାକୁ ପୁରା ଛୋଟ ଛୋଟ କରି ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଛତୁ ପତ୍ର ପୋଡ଼ାଟା ହେବ, ତା ପାଇଁ ଜିରା, ଏଇଟା ରସୁଣ, ଏଇଟା ଶୁଖିଲା ଲଙ୍କା ଟିକେ ବଟା ହେବ। ପ୍ରଥମେ ବାଟିଦେବା ଆକୁ। ଛତୁ ସବୁ କଟା ହେଇଯାଇଥିଲା। ଏବେ ଯେଉଁ ବଟାଟା ହେଲା, ଏଇଟା ପକେଇବା ତା ଉପରେ। ବର୍ତ୍ତମାନ ଦେଖିପାରୁଥିବେ, ଏବେ ପ୍ରଥମେ ଗୋଟେ ସାଧା ମସଲା ପଡ଼ିଲା ଛତୁ ଉପରେ। ତାପରେ ଟିକେ ଟମାଟୋ ପକେଇଦେବା। ତାପରେ ଟିକେ ଧନିଆ ପତ୍ର, ତାପରେ କଞ୍ଚା ଲଙ୍କା ଟିକେ ପଡ଼ିବ। ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକେଇବା। ତାପରେ ଅଳ୍ପ ହଳଦୀ ଗୁଣ୍ଡ ପକେଇବା। ତା ଉପରେ ଟିକେ ସୋରିଷ ତେଲ ପକେଇଦେବା। ଏବେ ଟିକେ ମଷ୍ଟାର୍ଡ଼ ସସ୍ ପକେଇଦେବା ତା ଉପରେ। ସବୁବେଳେ ମସଲାଟା ହେଇସାରିଲା ପରେ ଲୁଣଟା ଲାଷ୍ଟରେ ପଡ଼ିବ। କାହିଁକି ଲୁଣଟା ଲାଷ୍ଟରେ ପଡ଼ିବ ନା, ଯେତେବେଳେ ପତ୍ରପୋଡ଼ା ହୁଏ, ଗୋଟେ ପତ୍ରରେ ସେଇଟା ବନ୍ଧା ହୁଏ, ତ ଛତୁରୁ ପାଣି ସବୁବେଳେ ବାହାରେ। ଯେହେତୁ ପାଣି ବାହାରିବନି, ପତ୍ରରେ ଯଦି ପାଣି ବାହାରିବ ତ ପତ୍ରପୋଡ଼ାଟା ହେଇପାରିବନି, ସେଇଟା ସବୁବେଳେ ପାଣିରେ ଭିଜିଯିବ। ତ ସେଇଥିପାଇଁ ଲୁଣଟାକୁ ଲାଷ୍ଟରେ ପକାଇବା। ଲୁଣ ପକାଇଲେ ପାଣି ବାହାରିଯିବ, ତ ଲୁଣଟା ଲାଷ୍ଟରେ ପଡ଼ିଲା। ତାପରେ ତାକୁ ଆମେ ବଢ଼ିଆ ସେ ମିଶାଇଦେବା। ତାପରେ ସବୁ ଯେଉଁ ମସଲା ମସଲି ସବୁ ପଡ଼ିଥିଲା, ସବୁ ଭଲସେ ମିଶାଇ ସାରିଲା ପରେ ହିଁ ତାକୁ ଗୋଟେ ପତ୍ର ରେଡ଼ି ହେଇଛି, ଯେଉଁଟା ପତ୍ରରେ ସୋରିଷ ତେଲ ଦିଆହେଇଛି, ସେଇଟା ବାନ୍ଧିବା। ଆଉ ଆମର କ'ଣ ରେଡ଼ି କରିବା? ପତ୍ରପୋଡ଼ା ମସରୁମ୍। ଦେଖିପାରୁଥିବେ, ବର୍ତ୍ତମାନ ଆମର ମସଲା ରେଡ଼ି ହେଇଯାଇଛି। ଯେଉଁ ଭଳିଆ ଦେଖାଯାଉଛି, ଯେମିତି ଲାଗୁଛି ଗୋଟେ ସାଲାଡ଼ ତିଆରି ହେଇଛି। ଖାଇଦେବାକୁ ବର୍ତ୍ତମାନ କଞ୍ଚାରୁ ଖାଇଦେବାକୁ ଇଚ୍ଛା ହେଉଛି। ଚାଲନ୍ତୁ ପ୍ରିପେୟାର କରିବା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶାଳପତ୍ର। ଶାଳପତ୍ରଟା ଭଲକି ଧୋଇଦେବା। ଧୋଇ ଦେଇକି ତା ଉପରେ ହାଲକା ତେଲ ଦେବା, ବେଶୀ ନୁହଁ, ଟିକେ ହାଲକା ହାଲକା ସବୁଆଡ଼େ ତେଲ ମାରିଦେବା ପ୍ରଥମେ। ତାପରେ ଯେଉଁ ମସରୁମଟାକୁ ଆମେ ବର୍ତ୍ତମାନ ଗୋଳେଇଥିଲେ, ସେଇଟାକୁ ଆଣିକି ଏ ମଝିରେ ଟିକେ ଭଲକି ରଖିବା। ରଖିଦେଇକି ତାକୁ ତାପରେ ବାନ୍ଧିବା। ଏବେ ତାକୁ ଏଇଭଳିଆ ଗୋଟେ ଫୋଲ୍ଡ କରିଦେବା, ସବୁଆଡ଼ୁ ଚାରିପଟୁ ଏଇଭଳିଆ ଫୋଲ୍ଡ କରିଦେବା, କାହିଁକିନା ଯେମିତି ମସଲାଟା ବାହାରକୁ ନ ବାହାରିବ କି ତାର ପାଣି ଫାଣି କିଛି ନ ବାହାରିବ। ପାଣି ତ ବାହାରିବନି, ମସଲାଟା ନ ଯେମିତି ନ ବାହାରିବ, ସେଇଭଳିଆ ଟିକେ ଭଲକି ଫୋଲ୍ଡ କରିଦେବା। ଦେଖନ୍ତୁ, ତାପରେ ଏଇଟାକୁ ଏଇ ସୂତା ସାହାଯ୍ୟରେ ଭଲକି ବାନ୍ଧିବା ଟାଇଟ୍ କରିକି। ତାପରେ ଗୋଟେ ତାୱା ନେବା, ତାୱାରେ ଟିକେ ହାଲକା ସୋରିଷ ତେଲ ଦେବା ଆଉ ସୋରିଷ ତେଲଟାକୁ ପୁରା ଭଲକିରି ସେ ତାୱାରେ ମିଶାଇ ଦେବା। ବର୍ତ୍ତମାନ ଏବେ ପତ୍ରକୁ ଆଣିକି ୟା ଉପରେ ରଖିଦେବା। ଏଇଟା ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ରହିବ। 5 ମିନିଟ୍ ପରେ 15 ମିନିଟ୍ ସ୍ଲୋ ଫ୍ଲେମ୍ରେ ରହିବ, କାହିଁକିନା ହାଇ ଫ୍ଲେମ୍ରେ ରହିଲେ ତା ଦେହରୁ ପାଣି ଫାଣି କିଛି ବାହାରିବନି। ତେଣୁ 5 ମିନିଟ୍ ହାଇ ଫ୍ଲେମ୍ରେ ରହିବ। ସେପଟେ ଛତୁ ପୋଡ଼ା ଚାଲିଥାଉ, ଏପଟେ ତା ଭିତରେ ଆମେ କଖାରୁ ଫୁଲ ବଡ଼ାଟା ପ୍ରିପାରେସନ୍ କରିଦେବା। ତ ଯେଉଁ ଚାଉଳ, ଲଙ୍କା, ଜିରା ହେରିକା ବଟା ହେଇଥିଲା, ସେଇଟାକୁ ବର୍ତ୍ତମାନ କଖାରୁ ଫୁଲ ଉପରେ ପକାଇଦେବା। ତାପରେ ଟିକେ କଟା ପିଆଜ ପକାଇଦେବା। ଯେଉଁ ଆଳୁ ସିଝା ହେଇଥିଲା, ଗୋଟେ ଗୋଟା ଆଳୁ ପକାଇଦେବା। ତାପରେ ଲୁଣ ଟିକେ ପକାଇ ତାକୁ ଟିକେ ଭଲକି ମିଶାଇଦେବା, ଭଲକି ଗୋଳେଇବା ତାକୁ। ଏବେ ଗୋଟେ ତାୱାରେ ଟିକେ ହାଲକା ସୋରିଷ ତେଲ ନେବା। ଏବେ ଯେଉଁ କଖାରୁ ଫୁଲ ପିଠଉଟା ଯେଉଁଟା ଆମେ ରେଡ଼ି କରିଥିଲେ ଗୋଳେଇକି, ତାକୁ ସବୁ ଧୀରେ ଧୀରେ ପକାଇବା। ଗୋଟେ ସ୍ପୁନ୍ ସାହାଯ୍ୟରେ ପକାଇବା। ଦେଖନ୍ତୁ, ସେ ଗୋଟେ ଗୋଟେ ପିସ୍ ହେଇକି ସବୁ ପଡ଼ିଲା। ଏବେ ତାକୁ ଧୀରେ ଧୀରେ ଓଲଟେଇବା। ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ କଞ୍ଚା ଅଛି, ତ ଧୀରେ ଧୀରେ ଓଲଟେଇବା, ନହେଲେ ସେଇଟା ଭାଙ୍ଗିଯିବ। ଏବେ ଆରମ୍ଭ ହୋଇଗଲା ଆମର ପଖାଳ ପାଇଁ ପ୍ରିପାରେସନ୍। ତ କାଲିଠୁ ଭାତ ହେଇକି ଅଛି, ଏଇଟା ଫୁଟଣଟା ପ୍ରିପାରେସନ୍ ହେଉଛି। ତ ପ୍ରଥମେ ତେଲରେ ଜିରା ଟିକେ, ଭୃଷୁଙ୍ଗା ପତ୍ର ଟିକେ, ଶୁଖିଲା ଲଙ୍କା ଟିକେ, ଗୋଟେ ଫୁଟଣ ହେଉଛି। ତାପରେ ଦହି ବି ଅଛି, ଦହି, ଲେମ୍ବୁ, ଲେମ୍ବୁ ପତ୍ର ସବୁ ପଡ଼ିବ। ଦେଖନ୍ତୁ କେମିତି ତାର ପ୍ରିପାରେସନ୍ଟା ହେଉଛି। କଖାରୁ ଫୁଲ ବଡ଼ା ଆମର ରେଡ଼ି ହେଇ ଆସିଲା। ଏବେ ଭାତ ଉପରେ ଫାଷ୍ଟ ଦହିଟା ଟିକେ ପକାଇଦେବା। ତାକୁ ଟିକେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଯେଉଁ ଫୁଟଣଟା ପ୍ରିପାରେସନ୍ କରିଥିଲେ, ସେ ଫୁଟଣଟାକୁ ଏବେ ପକାଇବା। ଦେଖନ୍ତୁ କେଉଁ ଭଳିଆ ସାଉଣ୍ଡଟା ହେଉଛି, ବାସ୍ନାଟା ବଢ଼ିଆ ଆସୁଛି। ତ ତାକୁ ଆଉ ଟିକେ ଭଲକି ମିଶାଇଦେବା, ଗୋଳେଇଦେବା। ଏବେ ତା ଉପରେ ଟିକେ ଲେମ୍ବୁ ପଡ଼ିଛି, ଟିକେ ଲେମ୍ବୁ ପତ୍ର ଟିକେ ପକାଇଦେବା। ଦେଖନ୍ତୁ, ପଖାଳ ରେଡ଼ି ହେଇଗଲା। ବଢ଼ିଆ ବାସ୍ନାଟା ଆସୁଛି, ବିଶ୍ୱାସ କରିପାରିବେନି ଏତେ ବଢ଼ିଆ ବାସ୍ନା ଆସୁଛି। ଛତୁ ପତ୍ରପୋଡ଼ା ରେଡ଼ି ହେଇଗଲା। ଖୋଲିବା, ଦେଖିବା କେମିତି। ସେ ଯେଉଁ ଦଉଡ଼ିଟା ବନ୍ଧା ହେଇଥିଲା, ସେ ଅଟୋମେଟିକ୍ ସେ ଗରମରେ ଛିଡ଼ି ଯାଇଛି। ଦେଖିବା କେମିତି ହେଇଛି। ଓ, ଲଙ୍କାଟା ପୁରା ଉପରେ ଦେଖାଯାଉଛି, ବାସ୍ନାଟା ପୁରା ବଢ଼ିଆ ଆସୁଛି। ପଖାଳଟା ହେଇଛି ରେଡ଼ି ହେଇକି। ଆଜି ଓଡ଼ିଆମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ଆମର ପଖାଳ। ଖରାଦିନ ଆରମ୍ଭ ହେଇଗଲା, ପଖାଳଟା ଖିଆ ହେବ। ଦହି ଫହି ଫୁଟଣ ସବୁ ପଡ଼ିଛି ପଖାଳ। ମସ୍ତ ଲାଗୁଛି ପଖାଳଟା। ଏବେ ଯିବା ଛତୁ ପୋଡ଼ାକୁ। ଦେଖନ୍ତୁ, ଯେଉଁ ପୋଡ଼ା ହେଇଥିଲା ବର୍ତ୍ତମାନ ଛତୁ ବାହାରିଛି। ଏଠି ଲଙ୍କା ପଡ଼ିଛି, ଲଙ୍କା, ଟମାଟୋ। ପତ୍ର ପୋଡ଼ାଟାକୁ ତା ପୋଡ଼ା ବାସ୍ନାଟା ବଢ଼ିଆ ଆସୁଛି। ଖାଇବା, ଦେଖିବା କେମିତି ହେଇଛି। ମସଲାଟା ପୁରା ବଢ଼ିଆ ସେ ମିଶିଛି। ତା ଦେହରେ ପୋଡ଼ା ହେଇଛି ପତ୍ରରେ, ପତ୍ର ପୋଡ଼ାକୁ ମସଲାଟା ବଢ଼ିଆ ଲାଗୁଛି। ଆଉ ଟିକେ ଖାଲି ଲୁଣ ପଡ଼ିବ, ଟିକେ ଅଲଣା ହେଇଛି। ତା ସାଙ୍ଗେ ଟିକେ ଆଳୁ ଚଟଣି, ତା ସାଙ୍ଗେ ଯେଉଁ ଆମ୍ବ, ଖରାଦିନିଆ ଆମ୍ବ ଦେଖେଇଥିଲି, ଆମ୍ବ ଟିକେ। ଏଇଟା ଯେଉଁ କଖାରୁ ଫୁଲର ବଡ଼ା ଯେଉଁଟା ହେଇଥିଲା, ବଡ଼ାଟା ବଢ଼ିଆ ଲାଗୁଛି। ତ ଚାଉଳ ବଟା ହେରିକା ପଡ଼ିଛି, ଗୋଟେ ବଡ଼ାଟା ବଢ଼ିଆ ଲାଗୁଛି ମୋତେ।